କୋଭିଡ ସଂକ୍ରମଣକୁ ଦେଖି ରାଜସ୍ଥାନରେ କଡ଼ା କଟକଣା। ରାଜ୍ୟର ସବୁ ସହରରେ ସନ୍ଧ୍ୟା 6ରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 5ଟାରୁ ଦୋକାନ ବଜାର ବନ୍ଦ ନିର୍ଦ୍ଦେଶ। ଏପ୍ରିଲ 16 ତାରିଖରୁ ଲାଗୁ ହେବ କଟକଣା। ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ କରୋନା ଯୋଗୁଁ ଚାଲିଗଲା ଜୀବନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ସେପଟେ ସ୍ଥଗିତ ରହିଲା ନିର୍ବାଚନ। ପୁଣି ଘୋଷଣା ହେବ ସ୍ଥାନୀୟ ନିର୍ବାଚନ ତାରିଖ। ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ। ବିନା ପରୀକ୍ଷାରେ ବାହାରିବ ଦଶମ ଫଳ। ମୂଲ୍ୟାୟନ ପାଇଁ ସିବିଏସ୍ଇ ନିର୍ଦ୍ଧାରଣ କରିବ ସ୍ୱତନ୍ତ୍ର ମାନଦଣ୍ଡ। ମାର୍କରେ ଅସନ୍ତୁଷ୍ଟ ଥିଲେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ହାତ ପାନ୍ତାରୁ ଖସିଗଲା ହାଇଦର। କୋଲକାତାରେ ଥିବା ଖବର ପାଇ ପୁଲିସର ଚଢ଼ାଉ, ହେଲେ ଅଳ୍ପକେ ଛୁ ମାରିଲା ଗ୍ୟାଙ୍ଗଷ୍ଟର। ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ରଙ୍କ ଅଭିଯୋଗ, ରାଜ୍ୟର ଆଇନ ଶୃଙ୍ଖଳାର ସ୍ଥିତି ବୟାନ କରୁଛି ଗ୍ୟାଙ୍ଗଷ୍ଟର ଫେରାର ଘଟଣା, ଜବାବ ରଖିଲା ବିଜେଡି। ଗାଁ ଦାଣ୍ଡରେ ଚାଲିଛି ପାଠପଢ଼ା। ଗୁଣପୁର ଆଦର୍ଶ ଥାନାର ଏସ୍ଆଇଙ୍କ ଉଦ୍ୟମରେ ଖୋଲିଛି ମୁକ୍ତାକାଶ ବିଦ୍ୟାପୀଠ। ମାଗଣାରେ ପାଠ ପଢ଼ାଉଛନ୍ତି ସ୍ଥାନୀୟ ଶିକ୍ଷିତ ଯୁବକ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପାଠ୍ୟ ଉପକରଣ। ଏବଂ ଏବେ ବି ବଞ୍ଚିଛି ମାନବିକତା। କୁନି ଝିଅ ସୋନାଲିକୁ ସୁସ୍ଥ କରିବା ପାଇଁ ସହାୟତା ମାଗିଛନ୍ତି ଯୁବଗୋଷ୍ଠୀ କୃଷ୍ଣପ୍ରସାଦ, ଖୋଲଗଞ୍ଜ ଏବଂ ଚଢ଼େୟା ଗାଁର ଯୁବକ ଗାଁ ଗାଁ ବୁଲି କରୁଛନ୍ତି ମାଗୁଣି।